Hey everyone, welcome and welcome back to our channel. ଆଜି ହେଉଛି ମଙ୍ଗଳବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ଭ୍ଲଗ୍। ଏଇଟା ଆମେ ସବୁ ପରିବା ନେଇଯାଇଛେ। ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି ଚିଙ୍ଗୁଡି ଡାଲମା ଆମେ ତିଆରି କର୍ମା ଆଜି। ଚିଙ୍ଗୁଡ଼ି ନେଇଯାଇଛେ, ସବୁ ପରିବା ଆଉ ଡାଲିକେ ସିଝେଇକିନା ନେଇଯାଇଛେ। ଇନ ମୁଇଁ ହରଡ଼ ଡାଲି ନେଇଛେ। ତାପରେ କରେଇ ବସେଇକିନା ସେଥିରେ ତେଲ ପକାଲି। ସୋରିଷ ତେଲରେ କରବେ, ବହୁତ ବଢ଼ିଆ ଲାଗ୍ସି। ସୋରିଷ ତେଲ ପକାଲି, ତାପରେ ଜିରା ଆଉ କିଛି ଗରମ ଖଡ଼ା ମସଲା ନେଇଯାଇଛେ, ଯେନ୍ତାକି ଡାଲଚିନି ଆଉ ଗୋଲମରିଚ ଆଉ ଇଲାଚି। ତାପରେ ତେଜପତର ଆଉ ଶୁଖା ମିର୍ଚା ପକେଇଦେଲି। ତାପରେ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ନେଇଯାଇଥିଲୁ, ସେ ପେଷ୍ଟକେ ପକେଇଦେଲି ଏଇଟା। ତାପରେ ଭଲସେ ତାକେ ଆମେ ଭାଜି ହେବାର୍କେ ଛାଡ଼ିଦେମା। ମସଲାଟା ଭଲ ଭାବେ ମିଶିଗଲେ ଯାଇକିନା ତରକାରୀର ଟେଷ୍ଟ ଆସ୍ବା। ଏଇଟା ତ ଆଜି ତରକାରୀ ନୁହେଁ, ଚିଙ୍ଗୁଡ଼ିର ଗୋଟେ ଡାଲମା ରେସିପି। ପରିବା ପକେଇକିନା ଗୋଟେ ଡାଲମା ହେସି, କିନ୍ତୁ ଏଇ ଆଇଁଷ ପକେଇକିନା ଚିଙ୍ଗୁଡ଼ି ହଉ କି ମାଛ ହଉ ପକେଇକିନା କଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଏଇଟା ହେଉଛି ଆମର ପୂର୍ବ ଓଡ଼ିଶାର ଗୋଟେ ଫେମସ୍ ଖାନା, ସବୁଥିରେ ଯେମିତି ହେଲେ ରହିଥିସି ସବୁ ଭୋଜିରେ। ତ ଏଇଟା ମସଲା ହେଇସାରିଲା ପରେ ଆମେ ସବୁ ପରିବାରେ ନେଇଛୁ ଆଳୁ, ବାଇଗଣ, ମାଖନ ଆଉ ଝୁନଗା। ଆଉ ସେଥିରେ ସେ ଖମ୍ବ ଆଳୁ ବି ପଡ଼୍ସି, ତ ଖମ୍ବ ଆଳୁ ନାଇଁ ମିଳିଲା, ତ ବାପା ନାଇଁ ଆନି, ଏଇଟା ଆଣିଛନ୍। ଏଇଟା ଆମେ ପକେଇଦେଲୁ। ତାପରେ ମସଲା ସାଙ୍ଗେ ସବୁ ପାଣି ନାଇଁ ଦେବେ, ମସଲା ସାଙ୍ଗେ ସବୁ ପରିବାକେ ପହେଲା କଷି ନେବେ। ଭଲସେ ଏନ୍ତା ମିଶେଇ ମିଶେଇ ତାକେ କଷିବାର୍କେ ଦେବେ। ତାପରେ ପରିବାଟା ସେ ତାର୍ ସାଙ୍ଗେ ମିଶିକିନା ସବୁ ସିଝିଯିବା। ଟିକେ ଟାଇମ୍ ଲାଗ୍ବା ଏଥିରେ। ଗ୍ୟାସ୍କେ ଲୋ ମିଡ଼ିୟମ୍ରେ ରଖିକିନା ଇଆଡ଼େ ସବୁ କରବେ ଏନ୍ତା। ଆପଣମାନେ ଏଇ ରେସିପିକେ ଥରେ ଘରେ ବନେଇକିନା ଖାଇବେ, ବହୁତ ବଢ଼ିଆ ଲାଗ୍ବା। ତାପରେ କଷି ହେଲା ପରେ ହାଲକା ଟିକେ ପାଣି ଦେଇକିନା କଷିଦେବେ। ଦେଖୁନ୍, ମସଲାଟା ହେଇଗଲା। ତାପରେ ଆମେ ଯେନ୍ ଡାଲି ସିଝେଇକିନା ରଖିଥିଲା, ସେଟାକେ ପକେଇଦେମା ସେଥିରେ। ଡାଲିକେ ପକେଇକିନା ତାର୍ ସାଙ୍ଗେ ଭଲସେ ମିକ୍ସ କରିଦେମା। ଡାଲିରେ ତ ଲୁଣ, ହଳଦୀ ସବୁ ପଡ଼ିଥିଲା। ତାପରେ ଏଇଟା ଆସିଗଲା ଚିଙ୍ଗୁଡ଼ିକେ ଭଲକେ ଧୋଇକିନା ଏଇଟା ଭଲସେ ଭାଜିଦେମା। କିଛି ନା ପକଉ, ଖାଲି ଫୁଟନ୍ ଆଉ ତେଲ ପକେଇକିନା ଭାଜିଦେମା ତାକେ ଭଲ କରି। ତାପରେ ତାର୍ ଉପରେ ଆମେ ଏଟାକେ ଚିଙ୍ଗୁଡ଼ି ସବୁକେ ପକେଇଦେମା। ବଡ଼ ସାଇଜ୍ର ଚିଙ୍ଗୁଡ଼ି ପକାଲେ ଭଲ ଲାଗ୍ସି, କିନ୍ତୁ ଆମକୁ ଛୋଟଟା ହିଁ ବେଶୀ ଭଲ ଲାଗ୍ସି। ଇ ସାଇଜ୍ର ମାନେ ପାଟିକେ ଖାଇବାର୍କେ ଭଲ ଲାଗ୍ସି। ବଡ଼ ଚିଙ୍ଗୁଡ଼ି ତରକାରୀ କଲେ ଭଲ ଲାଗ୍ସି। ତ ଆମେ ଏନ୍ତା ପ୍ରାୟ ଛୋଟ ଚିଙ୍ଗୁଡ଼ି ଆଣିଲେ ଏନ୍ତା ଡାଲମା କରିକିନା ଖାଇସୁଁ, ବହୁତ ଭଲ ଲାଗ୍ସି। ତ ଏନ୍ତା ସବୁ ଚିଙ୍ଗୁଡ଼ି ପକେଇକିନା ସବୁକେ ଏନ୍ତା ଘାଣ୍ଟି ଦେବେ। ମିଶିଗଲା ପରେ 2-4 ମିନିଟ୍ ଲାଗି ତାକେ ଫୁଟବାର୍କେ ଛାଡ଼ିଦେବେ। ଚିଙ୍ଗୁଡ଼ିର ଫ୍ଲେଭରଟା ବି ସେଥିରେ ମିଶିଯିବା, ତ ବହୁତ ଭଲ ଲାଗ୍ବା। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରବାର୍କେ ଭୁଲବେ ନାହିଁ। ଏଇଟା ଆଣିଥିଲେ ମୋ ବାପା ସବୁ ପରିବା, ତ ଏଇଟାକେ ମୁଇଁ ଫ୍ରିଜ୍ରେ ଏନ୍ତା ଅଲଗା ଅଲଗା କରି ରଖିଦେଉଛେ। ତାପରେ ଏଇଟା ଆମର ଗୋଲୁ, ଏଇଟା ଗାଧିକିନା ଏଇଟା ଆସିଲାନ, 12:30 ହେଇଥିଲାନ। ଗାଧିକିନା ଆଇଛି, ଇନ ବସିକିନା ଡ୍ରେସ୍ ବି ନୁହେଁ ପିନ୍ଧେ। ଇନ ବସିକିନା ସେ ଗିନାରେ ଟିକେ ମମି ଜାମ୍ ଦେଇଥିଲେ, ସେଟାକେ ଚାମଚରେ ଖାଉଛି। ଆଉ ମୁଁ ତା ସାଙ୍ଗେ କଥା ଲାଗୁଥିଲି, ଏଇଟା ସବୁ କଥା ଶୁଣୁଛେ ସେ। ଦେଖୁନ୍, ଚାମଚ କେନ୍ତା କରି ଚାବୁଛେ। ତାର ସବୁବେଳେ ମଜା ମସ୍ତି ଲାଗି ରହିଥିସି, ଖେଳୁଥିସି ସବୁବେଳେ ସେ। ଏଛିନେ ଖାଇ ପିଇକିନା ତାପରେ 2-3 ବଜେ ଆଡ଼େ ସେ ଶୋଇବା, 5 ବଜେ ଆଡ଼େ ଉଠବା। ଦେଖୁନ୍, ମୋବାଇଲ ଦେଖି ଦେଖି ସେମାନେ ଯେନ୍ତା ଖଣ୍ଡା ବୁଲାସନ୍, ଇ ବି ହେନ୍ତା କରୁଛେ, ଖେଲୁଛେ ତାର୍ ସାଙ୍ଗେ। ମୁଣ୍ଡ କେନ୍ଟା କହିଲି ଯେ ମୁଣ୍ଡ ଦେଖଉଛେ ଏଟା। ଗୋଡ଼ କେନ୍ଟା ଦେଖେଇଦେ ବୋଲେ ଗୋଡ଼ ବି ଦେଖାଲା, ଏଇଟା ମୋର୍ ଗୋଡ଼ ବୋଲି। ଯାହା କହିବ ସବୁ ବୁଝିପାରସି, ସବୁ କାମ କରସି ସେ। ଟିକେ ଆଖି ମାରିଦେ ବୋଲି ଏଇଟା ଆଖି ମାରୁଛେ। ଆଉ ଯେଉଁମାନେ ଆଜି ସାଧା କରିବେ, ତାର୍ ଲାଗି ଆଜି ସବୁ ଖାନା ବନା ହେଇଛେ। ସାଧା ଯେମାନେ ଖାଇବେ, ଆଜି ମଙ୍ଗଳବାର ତ ସମସ୍ତେ ନାଇଁ ଖାନ୍ ନନଭେଜ୍। ତ ଏଇଟା କାଙ୍କଡ଼ ଭଜା, ଛଚିନ୍ଦ୍ରା ଭଜା, ପାପଡ଼, ଏଇଟା ସାଲାଡ଼ ଆଉ ଇନ ଭେଣ୍ଡି ଖଟା ମମି କରିଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନୂଆ ଭ୍ଲଗ୍ରେ।